15 ଦିନ ହେଲାଣି ଆଡ଼ମିଟ୍ କାର୍ଡ଼ ବାହାର କଲେଣି, ସେଟା ଆଉ କନଫର୍ମ ହେଇପାରୁନାହାନ୍ତି। ଏତେ ହଇରାଣ ନା, ଏତେ ଦୂରଟା ଆସିକି। ଘରକୁ ଟିକେ ଫୋନ୍ କରିକି କହିଦେବା। କ'ଣ କରାଯିବ ଏବେ କିଛି ବି ବୁଝା ପଡ଼ୁନି, ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି, ଏବେ ରହୁଛି। ହ୍ୟାଲୋ ଗାଇଜ୍, ରୁମ୍ରେ ବସି ବସି ପୁରା ବୋରିଂ ଲାଗୁଥିଲା, ତ ସେଥିପାଇଁ ଏକ୍ଜାମ୍ ବି ତ ପୋଷ୍ଟପୋଣ୍ଡ ହେଇଗଲା, ତ ଭାବିଲୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବୁ। ଇଏ ହେଲା ହିମାଦ୍ରି ଆଉ ସିଏ ଆଉ ମୁଁ ଯାଉଛୁ ଏବେ ମାର୍କେଟ। ଆପଣ ବି ଚାଲନ୍ତୁ ଆମ ସହିତ ମାର୍କେଟ ବୁଲି ଆସିବା, ଦେଖିବା ଆମର ଆନ୍ଧ୍ରପ୍ରଦେଶର ମାର୍କେଟ କେମିତି। ଭଲ ଲାଗୁଛି ନା?
ହଁ, ଭଲ।
ସବୁ ନୂଆ ନୂଆ ଜିନିଷ କି ନେବ?
କିଣ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ବେଶୀ କୁଆଡ଼େ ଯାଇନୁ, ଏଇ ପାଖାପାଖି ଯାଇଥିଲୁ ଆଉ ପଳେଇ ଆସିଲୁ। ଏବେ ମୁଁ ଆପଣଙ୍କୁ, ହିମାଦ୍ରି ଆସ ଆସ, ମୁଁ ସେତେବେଳେ ଆପଣଙ୍କୁ ମିଟ୍ କରେଇଥିଲି। ହିମାଦ୍ରି, ହାଇ କହିଦିଅ।
ହାଏ।
ଆଉ ଏବେ ଆମେ ଆପଣଙ୍କୁ ଦେଖେଇବୁ କି କ'ଣ ସବୁ ଆଣିଲୁ ଆମେ ମାର୍କେଟରୁ। ଫାଷ୍ଟ ମୁଁ ଦେଖେଇବି ଏଇ ବ୍ୟାଗ୍ଟା। ଏଇଟା ହେଲା ବାଇଗଣୀ କଲର୍ ଅଛି, ସିଲ୍କ ଅଛି କପଡ଼ାଟା। ଆଉ ମୋତେ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ କି
ନେଇ ଆସିଲି। ଆଉ ଆକ୍ଚୁଆଲି ମୋର ଏଇଠି ମୋତେ ଦରକାର ଥିଲା ଏଇ ଟାଇପ୍ର ବ୍ୟାଗ୍, ଯେଉଁଟାକି ମୁଁ ୱାନ୍ ସାଇଡ଼୍ ପକାଇ ପାରିବି, ତ ସେଇଥିପାଇଁ କି ମୁଁ ଏଇଟା ଆଣିଲି। ଏଇଟା ଆପଣ ମାନେ ଏମିତି ହାତରେ ବି, ମାନେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ବି ୟୁଜ୍ କରିପାରିବେ, ୱାନ୍ ସାଇଡ଼୍ ବି ୟୁଜ୍ କରିପାରିବେ। ତ ଦେଇଛି ଏକ୍ସଟ୍ରା ଫିତା, ଦେଖନ୍ତୁ, ଏକ୍ସଟ୍ରା ଦେଇଛି। ତାକୁ ଆପଣ ମାନେ ୱାନ୍ ସାଇଡ଼୍ ପକାଇ ପାରିବେ ଯଦି ଆପଣ ଚାହୁଁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ବ୍ୟାଗ୍ଟା, ଆଉ ସେଥିପାଇଁ ମୁଁ ନେଇ ଆସିଲି। ଆଉ ଆପଣଙ୍କୁ କେମିତି ଲାଗୁଛି ବ୍ୟାଗ୍ଟା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତମକୁ କେମିତି ଲାଗୁଛି? ଆକ୍ଚୁଆଲି ଏଇଟା ହିମାଦ୍ରିଙ୍କ ହିଁ ପସନ୍ଦରେ ହିଁ ଆଣିଛି। ମୁଁ ଆଉ ଗୋଟେ ବ୍ୟାଗ୍ ଦେଖୁଥିଲି, କିନ୍ତୁ ହିମାଦ୍ରି କହିଲେ ଏଇଟା ଭଲ ଲାଗୁଛି, ତ ସେଥିପାଇଁ ଦୁଇଟା ନେଇ ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ କମେଣ୍ଟରେ। ନେକ୍ସଟ ଆମେ ଛୋଟ ଛୋଟ ଜିନିଷ ସବୁ ଆଣିଛି।
ଫାଷ୍ଟ ମୁଁ ଦେଖେଇବି ଏ ଦୁଇଟା। ଦେଖନ୍ତୁ, ଏ ଦୁଇଟା ସିନ୍ଦୁର ଫରୁଆ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଣିଛି ଆଉ ଗୋଟେ ଛୋଟ ସାଇଜ୍ର ଆଣିଛି। ଦେଖନ୍ତୁ।
ଆଣିଛି 10 ଟଙ୍କା। ହଁ, ଏଇ ଯେଉଁ ଟ୍ରେନ୍ ଆସିଲା ବେଳେ ବହୁତ ହଇରାଣ ହେଇଛି, ମାନେ ୱିଣ୍ଡୋ ସାଇଡ଼୍ରେ ବସିଲା ଚୁଟି ପୁରା ମାନେ ପୁରା ଭାଲୁ ହେଇଥିଲା ମୋ ମୁହଁ। ମୁଁ ସେତେବେଳେ ଭାବୁଥିଲି କାହିଁକି ହେଡ୍ କ୍ଲିପ୍ ଗୋଟେ ଆଣିଲିନି। ଏବେ ନେଇ ଆସିଛି, ଦରକାର ବି ହେବ, ରୁମ୍ରେ ବି ପିନ୍ଧିପାରିବି। କେମିତି ଲାଗୁଛି? ମୁଁ ଯେଉଁ ଇୟରିଙ୍ଗସ୍ ଆଣିଥିଲି ସେଟା ମୁଁ ପାଉନି, କେଉଁଠି ରଖିଦେଇଛି। ମୁଁ ସେଥିରେ ବ୍ୟାଗ୍ରେ ପୁରେଇଛି କି ନାହିଁ ମୋର ମନେ ନାହିଁ। କେବଳ ଏଇଟା ହିଁ ଥିଲା, ପାଇଲି। ଆଉ ଗୋଟେ ବି ଇୟରିଙ୍ଗସ୍ ପାଉନି, ତ ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ଦୁଇଟା ଇୟରିଙ୍ଗସ୍ ଆଣିଛି, ବଟରଫ୍ଲାଏ। ଏଇଟା ବି 10 ରୁପିଜ୍ର, ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ବଟରଫ୍ଲାଏ ଡିଜାଇନ୍ ହେଇଛି ଏଇଟା, ବ୍ଲୁ କଲର୍। ବ୍ଲୁ କଲର୍ ହେଉଛି ମୋର ବହୁତ ଫେଭରେଟ୍, ତ ସେଇଥିପାଇଁ ବ୍ଲୁ କଲର୍ଟା ନେଇକି ଆସିଲି। ୟାର ଥିଲା ଆହୁରି ହ୍ୱାଇଟ୍ କଲର୍ ଥିଲା, ତ ମୁଁ ଏଇ ବ୍ଲୁ କଲର୍ଟା ନେଇକି ଆସିଲି। ଆଜ୍ଞା।
ଆମେ ଏଇ ଜିନିଷ ସବୁ ଯେଉଁଠୁ ଆଣିଲୁ, ମାନେ ବ୍ୟାଗ୍ଟା ନୁହଁ, ଏଇ ଯେଉଁ ଷ୍ଟେସନାରୀ ଜିନିଷ ସବୁ ଯେଉଁଠୁ ଆଣିଲୁ, ସେଠି ବହୁତ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ମଜା ହେଇଛି ସେ ଦୋକାନରେ। ଆମେ ଓଡ଼ିଆ, ହିନ୍ଦୀ ଆସିବ, କିନ୍ତୁ ଆପଣମାନେ ଜାଣିଥିବେ ଆନ୍ଧ୍ରାରେ ମାନେ ଲୋକ ଟୋଟାଲି ହିନ୍ଦୀ କହିପାରନ୍ତିନି, ସେମାନେ ତାଙ୍କ ଲାଙ୍ଗୁଏଜ୍ ହିଁ କୁହନ୍ତି। ଇଂଲିଶ ବି ମାନେ ସେମାନେ କହିବେନି। ତ ବହୁତ ହି ମଜା ହେଇଛି। ମାନେ ମୁଁ ଯାହା କହୁଥାଏ ସେମାନେ ବୁଝିପାରୁନଥାନ୍ତି କି ସେମାନେ ଯାହା କହୁଥାନ୍ତି ମୁଁ ବୁଝିପାରୁନଥିଲି। ଆଉ
ହାତରେ कितना हुआ? 1 2 1 ମାନେ 10 2 20, ମାନେ ଏଇ ଟାଇପ୍ର ମାନେ କଥା ହେଇକି ମାନେ ଆଣିଛୁ। ମାନେ ତାର ଭିଡ଼ିଓ ୟା ପରେ ଦେଖୁଥିବୁ, ମାନେ ବହୁତ ହି ମଜା ଆସିବ। ମାନେ ମୁଁ ଅଳ୍ପ ଜିନିଷ ଆଣିଛି, କିନ୍ତୁ ସେମାନେ ଏମିତି ମୁଁ ବୁଝିଲି କି ସବୁ ଜିନିଷ 500 ଟଙ୍କା ହେଲା ବୋଲି। ମୁଁ ଭାବୁଥିଲି ତାକୁ ରଖିଦେଇକି ପଳେଇ ଆସିବି, କିନ୍ତୁ ଧୀରେ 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 ମାନେ ଠାରାଠରି ହେଇକି ମୁଁ ବୁଝିଲି କି ନା,
ହଁ, ଭଲ ହେଇଛି। ନବ କି? ଭଲ ଛୋଟ ଛୋଟ।
150.
ଏଇଟା ଗୋଟେ ଭଲ ଅଛି।
150. నేను రోజు వేల సరుకు లెక్కేస్తా. వీళ్ళకేందో మరి నాకు అర్థం కావట్లా. వేలే, వందలు కాదు లెక్కేసేది.
నేను చెప్తా.
కాదు, ఇట్లాంటివన్నీ ఒక్కొక్కటి మనిషికి 1000 రూపాయలకి తీసుకుంటారు. టప్ప టప్ప నోటితో లెక్కేస్తాను.
అంటే మీ తెలుగు రాదా?
ఇప్పుడు నేను వాళ్ళకి ఇంగ్లీష్లో చెబితేనే అర్థమైంది. నువ్వు ఐదులో వేసుకో.
తెలుగు రాదన్నమాట. అయ్యో, చెంచివరా 10 రూపాయల కాడికి. రెండు వచ్చి ఎంత? తీసుకో.
ఉండు, అడుగుతాను.
ఇదెంత?
నేను ఫోన్ చేసి అడుగుతా.
10, 10.
10
ఎందుకు ఇక్కడ షాప్లో ఆయన అడిగారు. తీసుకో.
నేను అడుగుతా ఫోన్ చేసి, ఇస్తానంటే పక్కన
40 అంటే అదే పక్కన 10 రూపాయలు అంటే మేము కూడా వచ్చాం. కొట్టుందా కొట్టుందని తీసుకొచ్చింది.
సందులో.
30. 10 రూపాయలు అన్నాడు ఆయన. 10 రూపాయలు అనగానే ఇంకా ఎందుకు ఇక్కడ ఉంటాయి మన దగ్గర, పద పద నాకు కూడా కొనుక్కో.
నేను ఇంగ్లీష్లో హిందీలో చదువుతా.
120.
ఆంటీ.
అమ్మా.
తెప్పించు.